ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ମିଳୁଛି? ଯେଉଁ ଉଦ୍ୟମ ବନ ବିଭାଗର ଜାରି ରହିଥିଲା, ଅଗ୍ନିଶମ ବିଭାଗର ଜାରି ରହିଥିଲା, ସେଥିରେ ସଫଳତା ମିଳିପାରୁଛି କି?
ହଁ, ବର୍ତ୍ତମାନ ସ୍ୱସ୍ତିକା ଦେଖନ୍ତୁ, ଇଏ ହଉଛି ଯେଉଁ ମୁଣ୍ଡଳି ବ୍ରିଜର ଦୃଶ୍ୟ। ତେବେ କହିବା, ଯେହେତୁ ମୁଣ୍ଡଳି ବ୍ରିଜରେ ଲୋକମାନେ ବହୁତ, ଯେତେବେଳେ ହଜାର ହଜାର ଲୋକ ବର୍ତ୍ତମାନ ମୁଣ୍ଡଳି ବ୍ରିଜ ଉପରେ ଠିଆ ହେଇଛନ୍ତି ଦେଖିବା ପାଇଁ। ତେବେ ହାତୀଟି ଯେତେବେଳେ ସାଇଡ ୱାଲ ପାଖରେ ଥିଲା ଏବଂ ସାଇଡ ୱାଲ ପାଖରୁ ଯେତେବେଳେ ହାତୀଟି ଧୀରେ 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 ମହାନଦୀ ଭିତରକୁ ପଶି ଆସୁଛି ଏବଂ ଦେଖନ୍ତୁ କିଭଳି ଭାବରେ ହାତୀ ମହାନଦୀ ସ୍ରୋତ ଭିତରେ ଫସି ରହିଛି ହାତୀଟି ଏବଂ ଜୀବନ ମରଣ ସହିତ ସମସ୍ୟା ବର୍ତ୍ତମାନ ଲାଗି ରହିଛି ସେ ହାତୀଟି ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛି। ତେବେ କହିବା, ହାତୀଟି ଯେତେବେଳେ ରାତି 4ଟାରୁ ଯେତେବେଳେ ହାତୀଟି ପଡିଥିଲା ଏବଂ ହାତୀଟି ଯେତେବେଳେ ମହାନଦୀରେ ରହିଯାଇଥିଲା ରାତି 4ଟାରୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ହାତୀଟି ଯେତେବେଳେ ଫସି ରହିଛି, ଏଇ ମହାନଦୀରେ ଯେତେବେଳେ ଫସି ରହିଛି, ଦେଖନ୍ତୁ କିଭଳି ଭାବରେ ଯୋଉ ହାତୀଟି ଫସିଛି ଏବଂ କିଭଳି ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇ ପାରୁନାହିଁ। ତେବେ ଦେଖନ୍ତୁ, ହାତୀଟି ଧୀରେ ଧୀରେ ମହାନଦୀ ଭିତରକୁ ମଧ୍ୟ ପ୍ରବେଶ କରୁଛି ଏବଂ ଯେତେବେଳେ ମହାନଦୀ ସ୍ରୋତ ଭିତରେ ମଧ୍ୟ ରହିଛି, ଦେଖନ୍ତୁ କିଭଳି ଭାବରେ ହାତୀଟି ଉଦ୍ଧାର କରିପାରୁନି। ତେବେ ହାତୀଟି ଦେଖନ୍ତୁ, ହାତୀଟି କେତେବେଳେ ବାହାରି ପାରୁନାହିଁ ଏବଂ ବନ ବିଭାଗ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି। କେମିତି ହାତୀଟି ଉଦ୍ଧାର କରାଯିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହିଁ। ହାତୀଟି ଧୀରେ ଧୀରେ ଯେତେବେଳେ ପାଣିରେ ଭାସୁଛି ଏବଂ ସ୍ରୋତ ମଧ୍ୟ ଭାସୁଛି, ଦେଖନ୍ତୁ ହାତୀଟି କେତେବେଳେ ଭାସିଯିବ ତାହା ମଧ୍ୟ କହିହେବ ନାହିଁ। ତେବେ ହାତୀଟି ଯେତେବେଳେ ଭାସୁଛି, ସେ ଜୀବନ ମରଣ ସହିତ ସଂଘର୍ଷ କରୁଛି ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ହାତୀଟି ରାତି 4ଟାରୁ ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ପଡି ରହିଛି ଏବଂ ପାଣି ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୌଣସି ପ୍ରକାର ବାହାରି ପାରୁନାହିଁ। ତେବେ ଯେତେବେଳେ ବାହାରି ପାରୁନାହିଁ, ସେତେବେଳେ ବନ ବିଭାଗ ମଧ୍ୟ ଚୁପ୍ ରହିଛି। ତେବେ ରାସ୍ତା ବର୍ତ୍ତମାନ ଯେତେବେଳେ କହିବା, ଟ୍ରାଫିକ ମଧ୍ୟ ଦେଖିବା, ପୋଲିସ ମଧ୍ୟ ଟ୍ରାଫିକ ଦେଖୁଛନ୍ତି ଏବଂ କିଭଳି ଭାବରେ।
ତେବେ ଜ୍ଞାନରଞ୍ଜନ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ କୁନି ହାତୀଟିକୁ କେମିତି ସେଠାରୁ ଉଦ୍ଧାର କରାଯିବ? ଅଗ୍ନିଶମ ବିଭାଗ କିମ୍ବା ବନ ବିଭାଗର କେତୋଟି ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି, କେତେ କର୍ମଚାରୀ ଏଥିରେ ଲାଗିଛନ୍ତି ଏବଂ କଣ ପଦକ୍ଷେପ ନିଆଯିବ, ସେମାନେ କଣ ଯୋଜନା କରୁଛନ୍ତି, କେମିତି ଏହି ହାତୀଟିକୁ ସେଠାରୁ ବାହାର କରିପାରିବେ?
ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ କୌଣସି ପ୍ରକାରର ପଦକ୍ଷେପ ନେଇ ପାରୁନାହାନ୍ତି ବନ ବିଭାଗ ବର୍ତ୍ତମାନ ସୁଦ୍ଧା। ଯେତେବେଳେ ହାତୀଟି ସମ୍ପୂର୍ଣ୍ଣ ଭାବରେ ଫସି ରହିଛି ପାଣିରେ, ତେବେ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇ ପାରୁନାହାନ୍ତି। ଦେଖନ୍ତୁ କିଭଳି ଭାବରେ ହାତୀଟାକୁ ପଡି ରହିଛି। ସେ ନିଶ୍ଚିତ ଭାବରେ ମୁଣ୍ଡଳି ଅଧା ବ୍ରିଜ ବର୍ତ୍ତମାନ ପାରି ହେଇଗଲାଣି। ତେବେ ଅଧା ବ୍ରିଜ ଯେତେବେଳେ ପାରି ହେଇଯାଉଛି, ଦେଖନ୍ତୁ କିଭଳି ଭାବରେ ସେ ଯୋଉ ବ୍ରିଜରେ ରହିଛି, ଯୋଉ ସ୍ରୋତ ରହିଛି, ସେଇ ଜାଗାରେ ହିଁ ଠିଆ ହେଇଛି। ବର୍ତ୍ତମାନ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇ ପାରୁନାହାନ୍ତି। ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ, ହାତୀଟିକୁ ଉଦ୍ଧାର କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ହାତୀଟିକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇପାରୁନାହାନ୍ତି। ତେବେ ଯେତେବେଳେ ମୁଣ୍ଡଳି ବ୍ରିଜରେ ହାତୀଟି ରାତି 4ଟାରୁ ରହିଯାଇଥିଲା ଏବଂ ହାତୀ 4ଟାରୁ ଯେତେବେଳେ ରହିଛି, ସେତେବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି ବନ ବିଭାଗ। ତେବେ ହାତୀଟି ଦେଖନ୍ତୁ, ମହାନଦୀର ଏଇ ଯୋଉ ସ୍ରୋତ ରହିଛି, ଏଇ ସ୍ରୋତ ଭିତରେ କେମିତି ଠିଆ ହେଇଛି ଏବଂ ରହିଛି। ଦେଖନ୍ତୁ, ଇଏ ସେଇ ଯୋଉ ମୁଣ୍ଡଳି ବ୍ରିଜର ଯୋଉ ସ୍ରୋତ ରହିଛି, ହାତୀଟି ଉଠିବାକୁ ଚେଷ୍ଟା କରୁଛି, ବଞ୍ଚିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କିଭଳି ଭାବରେ ଯେତେ ଚେଷ୍ଟା କଲେ ମଧ୍ୟ ହାତୀଟି ଉଠି ପାରୁନାହିଁ, ଉଦ୍ଧାର ହେଇପାରୁନାହିଁ। ତେବେ ହାତୀ ଜୀବନ ମରଣ ସମସ୍ୟା।
ତେବେ କେତୋଟି ଟିମ୍ ସେଠାରେ ନିୟୋଜିତ ହୋଇଛନ୍ତି ଜ୍ଞାନରଞ୍ଜନ, ଜାଣିବା ପାଇଁ ଚାହିଁବୁ। ଅଗ୍ନିଶମ ବିଭାଗ ଏବଂ ବନ ବିଭାଗର ପାଖାପାଖି କେତୋଟି ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଅଗ୍ନିଶମ ବିଭାଗ, ବନ ବିଭାଗ, ବର୍ତ୍ତମାନ 10ଟି ଟିମ୍, ଓଡ୍ରାଫ ଟିମ୍ ମଧ୍ୟ ହାଜର ହେଇଛନ୍ତି ଏଇ ମୁଣ୍ଡଳି ବ୍ରିଜରେ। ତେବେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଦେଖଣା ହେଇସାରିଛନ୍ତି, କିନ୍ତୁ କୌଣସି ପ୍ରକାର ହାତୀଟିକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରି ବି ପାରୁନାହାନ୍ତି। ବର୍ତ୍ତମାନ ଯାହା ରହିଛି ଏଠିକାର ମୁଣ୍ଡଳିର ଯୋଉ ସ୍ଥିତି ରହିଛି, କୌଣସି ପ୍ରକାର ଚେଷ୍ଟା କରିପାରୁନାହାନ୍ତି। ହାତୀଟିକୁ କିଭଳି ଭାବରେ ଉଦ୍ଧାର କରାଯିବ, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହାତୀଟିକୁ କିଭଳି ଉଦ୍ଧାର କରାଯିବ ଏବଂ ଉଦ୍ଧାର କରିପାରୁନାହାନ୍ତି। ବର୍ତ୍ତମାନ ନଦୀ ଭିତରେ ମଧ୍ୟ କୌଣସି ଜଣେ ନା ବନ ବିଭାଗ ଅଛି, ନା ଅଗ୍ନିଶମ ବିଭାଗ ଅଛି, ନା ଓଡ୍ରାଫ ଟିମ୍ ଅଛି, ନା ପୋଲିସ ବିଭାଗ ଅଛି। କୌଣସି ପ୍ରକାର ଏଠି ହାତୀ ପାଖକୁ ଯାଇପାରୁନାହାନ୍ତି ଲୋକମାନେ। ହାତୀଟି ସମ୍ପୂର୍ଣ୍ଣ ଭାବରେ ଭସି ଯାଇଛି।
ବର୍ତ୍ତମାନ ସମୟରେ ପାଣିର ସ୍ରୋତ ପ୍ରଖର ରହିଛି ବୋଲି କୁହାଯାଇପାରେ ଜ୍ଞାନରଞ୍ଜନ, କାରଣ ଆମେ ଦେଖୁଛୁ ହୀରାକୁଦରୁ ମଧ୍ୟ ପୂର୍ବରୁ ପାଣି ଛଡା ଯାଇଥିଲା ଏବଂ ତାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳୁଛି। ପ୍ରଖର ସ୍ରୋତ ରହିଛି ବର୍ତ୍ତମାନ ସମୟରେ ନଦୀରେ, କିନ୍ତୁ ଆଗାମୀ କିଛି ସମୟ ଭିତରେ ହାତୀକୁ ସୁରକ୍ଷା ଦେବା ପାଇଁ ବା ତାକୁ ଉଦ୍ଧାର କରିବା ପାଇଁ କଣ ବିକଳ୍ପ ପଦକ୍ଷେପ ନେଇପାରନ୍ତି ସମ୍ପୃକ୍ତ ବିଭାଗର କର୍ମଚାରୀ, ଏନେଇ କୌଣସି ପ୍ରକାରର ଆଲୋଚନା ସେମାନଙ୍କ ଭିତରେ କରାଯାଉଛି କି?
ବର୍ତ୍ତମାନ କୌଣସି ପ୍ରକାର ପାରୁନାହିଁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବୁଡି ରହିଛି। ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି।
ହାତୀଟିକୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ? ତେବେ ବନ ବିଭାଗ ଯେତେବେଳେ ପହଞ୍ଚିଛି ଘଟଣାସ୍ଥଳରେ, କିନ୍ତୁ ତାର କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି। କେହି ବୁଝି ପାରୁନାହାନ୍ତି କିଭଳି ଭାବରେ ହାତୀଟିକୁ ଉଦ୍ଧାର କରାଯିବ। ହାତୀର ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ହାତୀ ଦେଖନ୍ତୁ ଯୋଉ ସ୍ରୋତ ଭିତରେ ରହିଛି, ହାତୀଟି ସମ୍ପୂର୍ଣ୍ଣ ଭାବରେ ମହାନଦୀର ଯୋଉ ମୁଣ୍ଡଳି ବ୍ରିଜ ତଳକୁ ଖସି ଯିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କିଭଳି ଭାବରେ ଜୀବନ ମରଣ ସମସ୍ୟା ବର୍ତ୍ତମାନ ଯାହା ରହିଛି, ମୃତ୍ୟୁ ସହ ସଂଘର୍ଷ କରୁଛି ହାତୀଟି। ଦେଖନ୍ତୁ, ହାତୀଟି ସମ୍ପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କିଭଳି ଭାବରେ ହାତୀଟି ଯେତେବେଳେ ମହାନଦୀରେ ରହିଯାଇଛି ଏବଂ ସେଇ ଜାଗାରେ କିଭଳି ଭାବରେ ହାତୀଟି ଯେତେ ଚେଷ୍ଟା କଲେ ମଧ୍ୟ ଉଦ୍ଧାର ହେଇପାରୁନି, ଆସିପାରୁନାହିଁ। ବର୍ତ୍ତମାନ ତାକୁ କେହି ଉଦ୍ଧାର କରିପାରୁନାହାନ୍ତି। ବର୍ତ୍ତମାନ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ଏବଂ ଚୁପଚାପ ରାସ୍ତା କଡ଼ରେ ଠିଆ ହୋଇ ହାତୀଟିକୁ ଦେଖୁଛନ୍ତି। ତେବେ ବନ ବିଭାଗ ହାତୀଟିକୁ କୌଣସି ପ୍ରକାର ଉଦ୍ଧାର କରିପାରୁନାହାନ୍ତି କି କୌଣସି ପ୍ରକାର ଓଡ୍ରାଫ ଟିମ୍ ସହିତ ନା ବୋଟରେ ନେଇକି ଯିବା ନା କିଭଳି ଭାବରେ ଏଠି ଉଦ୍ଧାର ମଧ୍ୟ କରିପାରୁନାହାନ୍ତି। ତେବେ ଦେଖନ୍ତୁ କିଭଳି ଭାବରେ ହାତୀଟି ମହାନଦୀର ଯୋଉ ସ୍ରୋତ ରହିଛି, ଏଇ ସ୍ରୋତରେ କିଭଳି ଭାବରେ ଠିଆ ହେଇଛି ହାତୀଟି। ତେବେ ହାତୀଟି ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ହାତୀଟି ରହିଛି ବର୍ତ୍ତମାନ। ଦେଖନ୍ତୁ ସେଇ ଜାଗାରେ ରହିଛି ଯେଉଁ ଜାଗାରେ ଯେଉଁ ସାଇଟ୍ ୱାଲ ପାଖରେ ଥିଲା ଏବଂ ଧୀରେ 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 ହାତୀଟି ମହାନଦୀ ଭିତରକୁ ପ୍ରବେଶ କରୁଛି। ଏଇ ଯୋଉ ସ୍ରୋତ ରହିଛି, ମୁଣ୍ଡଳି ବ୍ରିଜର ଯୋଉ ସ୍ରୋତ ରହିଛି, ସେଇ ସ୍ରୋତ ଭିତର ଦେଇ ଦେଖନ୍ତୁ କିଭଳି ଭାବରେ ହାତୀଟି ବୁଡୁଛି ଏବଂ ଉଠୁଛି। ତେବେ କହିବା, ହାତୀଟି ଯେତେ ଚେଷ୍ଟା କଲେ ମଧ୍ୟ ଉଠି ପାରୁନାହିଁ। ମୁଣ୍ଡଳି ବ୍ରିଜରେ ଦେଖନ୍ତୁ କିଭଳି ସ୍ଥିତି ରହିଛି। ସମସ୍ତେ ମଧ୍ୟ ଦେଖଣାହାରି ସାଜିଛନ୍ତି। ହାତୀଟିକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇ ପାରୁନାହାନ୍ତି। କୌଣସି ସୁବିଧା ମଧ୍ୟ ନାହିଁ ଏଠି। ହାତୀଟିକୁ ଉଠେଇ ଉଦ୍ଧାର କରିବା ପାଇଁ କୌଣସି ସୁବିଧା ମଧ୍ୟ କରାଯାଇ ନାହିଁ।
ଅନ୍ୟପକ୍ଷରେ ଜ୍ଞାନରଞ୍ଜନ, ଯେଉଁ ବ୍ରିଜର ଚିତ୍ର ଆମେ ଦେଖୁଛୁ, ସେଠାରେ ମଧ୍ୟ ଜନଗହଳି ବଢୁଥିବାର ଦେଖିବାକୁ ମିଳୁଛି। ତ ପୋଲିସ ପ୍ରଶାସନ ତରଫରୁ ଏ ଦିଗରେ ଟ୍ରାଫିକ କ୍ଲିୟରେନ୍ସ ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ଯେତେବେଳେ ଲୋକ ଏଠି ବର୍ତ୍ତମାନ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ହାତୀଟିକୁ ଦେଖିବା ପାଇଁ ଆସିଛନ୍ତି ଏବଂ ହାତୀର ବ୍ରିଜ ଉପରେ ଲୋକଙ୍କର ଭିଡ଼ ଜମି ରହିଛି। ତେବେ କହିବା, ଯେହେତୁ ଲୋକମାନେ ଯେତେବେଳେ ପହଞ୍ଚିଛନ୍ତି ଏବଂ ପୋଲିସ ବିଭାଗ ମଧ୍ୟ ତାଙ୍କୁ ବ୍ରିଜ ଉପରୁ ଟ୍ରାଫିକକୁ ନିୟନ୍ତ୍ରଣ କରୁଛି। ତେବେ କହିବା, ପୋଲିସ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ହାତୀଟି ଯେତେବେଳେ ବୁଡି ଯାଇଛି ଏବଂ ହାତୀଟି ସମ୍ପୂର୍ଣ୍ଣ ଭାବରେ ଯୋଉ ଭାସି ଯାଉଛି ଏବଂ ଯୋଉ ସ୍ରୋତ ଭିତରେ ରହୁଛି, ଦେଖନ୍ତୁ କିଭଳି ଭାବରେ ଯେତେବେଳେ ସ୍ରୋତ ଭିତରେ ରହୁଛି, ପୋଲିସ ମଧ୍ୟ ଟ୍ରାଫିକକୁ ନିୟନ୍ତ୍ରଣ କରୁଛି। ପୋଲିସ ଟ୍ରାଫିକ ନିୟନ୍ତ୍ରଣ କରି ଏଇ ଯୋଉ ହାତୀଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛି। ଚେଷ୍ଟା କରିବା, ଦେଖିବା। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ହାତୀଟି ଯେତେବେଳେ ଯାଉଛି, ପୁଣି ଧୀରେ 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 ମହାନଦୀ ଭିତରକୁ ପ୍ରବେଶ କରୁଛି ଏବଂ ଯେତେବେଳେ କହିବେ ବର୍ତ୍ତମାନ ଦୁଇଟି ସ୍ପାନ ଏବଂ ତିନୋଟି ସ୍ପାନ ଏବଂ 20ଟି ସ୍ପାନ ପରେ ବର୍ତ୍ତମାନ ହାତୀଟି ବର୍ତ୍ତମାନ ଠିଆ ହେଇଛି ଏବଂ ସେଇ ସ୍ରୋତ ମଧ୍ୟ ଦେଇ ଠିଆ ହେଇଛି। ବର୍ତ୍ତମାନ ସ୍ରୋତ ମଧ୍ୟ ଦେଇ ଠିଆ ହେଇଛି ହାତୀଟି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇପାରୁନି ନା କିଭଳି ଉଦ୍ଧାର କରିବେ ତାହା ମଧ୍ୟ ସ୍ପଷ୍ଟ ହେଇପାରୁନାହିଁ ବର୍ତ୍ତମାନ।